ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଏସ୍ଟିଭି ଓଡ଼ିଆ ନ୍ୟୁଜ୍ର ପ୍ରଭାବ। ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ତିନି ଗୋଡ଼ ଥିବା ସୁଦାମଙ୍କ ପାଖରେ ପହଞ୍ଚିଲା ସ୍ୱେଚ୍ଛାସେବୀ ଟିମ୍। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ସୁଦାମ ଚରଣ ବେହେରା, ଯିଏକି 11 ବର୍ଷର ବାଳକ, ଯାହାଙ୍କର ତିନୋଟି ଗୋଡ଼ ରହିଥିବା ବେଳେ 3 ନମ୍ବର ଗୋଡ଼ଟି ଯନ୍ତ୍ରଣା ହୋଇ ଘା ହୋଇଗଲାଣି। ଏହି ଖବର ଏସ୍ଟିଭି ଓଡ଼ିଆ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଏସ୍ଟିଭି ଓଡ଼ିଆ ନ୍ୟୁଜ୍ର ପ୍ରତିନିଧି ଶରତ ନାୟକଙ୍କ ପାଖକୁ ଦିବ୍ୟାଙ୍ଗ ସଂସ୍ଥାର ଅଧ୍ୟକ୍ଷ ଜୟନ୍ତ କୁମାର ପ୍ରଧାନ ଫୋନ୍ କରି ତାଙ୍କ ସଂସ୍ଥାର ସଦସ୍ୟ ଆସି ସୁଦାମଙ୍କ ଘରେ ପହଞ୍ଚି ତାଙ୍କର ପ୍ରାଥମିକ ଚିକିତ୍ସା କରି ତାଙ୍କୁ ବସ୍ତ୍ର ଏବଂ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ। ପରେ ମାନବ ଉତ୍ଥାନ ସେବା ସଂସ୍ଥାନର ଅଧ୍ୟକ୍ଷ ଜୟନ୍ତ କୁମାର ପ୍ରଧାନ ଓ ସନତ କୁମାର ପାତ୍ର ତାଙ୍କ ପରିବାର ଲୋକଙ୍କ ଆଗରେ ଏହି କଥାକୁ ନେଇ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ନିକଟକୁ ଯାଇ ତାହାର ସମାଧାନ ବାଟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ସ୍ୱର ଡାକ୍ତରଖାନାର ଏଏନ୍ଏମ୍ ଦିଦି ଆସି ତାଙ୍କ ଗୋଡ଼ରେ ବ୍ୟାଣ୍ଡେଜ୍ କରିବା ସହିତ କିଛି ମେଡିସିନ ଦେଇଥିଲେ। ଏହି ସଂସ୍ଥାକୁ ତାଙ୍କ ପରିବାର ଲୋକେ ପ୍ରଶଂସା କରିଥିଲେ ଏବଂ ସୁଦାମଙ୍କ ମା ସୁକୁରୀ ବେହେରା ଓ ସ୍ଥାନୀୟ ଗ୍ରାମବାସୀମାନେ ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ଧନ୍ୟବାଦ ଦେଇଥିଲେ।
ସେବିକା ଧନ୍ୟବାଦ। ଆଜି ମାନେ ମୋ ପିଲାକୁ ଦେଖଭାଲ କରିବା ପାଇଁ ଆସିଛି।
ମୋ ନାଁ ହେଉଛି ସନତ କୁମାର ପାତ୍ର। ମୁଁ ଜଣେ ଆମ ସ୍ୱରରେ ମାନବ ଉତ୍ଥାନ ସେବା ସଂସ୍ଥାନ ଦିବ୍ୟାଙ୍ଗ ସଂସ୍ଥା, ସେଥିରେ ମୁଁ ଜଣେ ସେବକ, ସାଧାରଣ ସେବକ। ମୁଁ।